ନିର୍ବାଚନ ତାରିଖ ଘୋଷଣା ସହ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ମଇଦାନ ଏବେ ସରଗରମ ରହିଛି। ଏହାରି ଭିତରେ ଯାଜପୁର ଜିଲ୍ଲା ବରି ରାଜନୀତି ଗୋଳିଆ ହୋଇଛି। ତିନି ଦଳ ଟିକେଟ କାହାକୁ ଦେବେ ସେ ନେଇ ଅଙ୍କ ଛିଡୁନଥିବା ବେଳେ ବିଧାୟକ ସୁନନ୍ଦା ଦାସଙ୍କୁ ପୁନର୍ବାର ସୁଯୋଗ ଦେବାକୁ ସଂଖ୍ୟାଲଘୁ ଜନତା ଆଜି ପରି ଦିନରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଯାହାକି ଆଜି ବରି ନିର୍ବାଚନ ମଣ୍ଡଳୀ ବ୍ରହ୍ମବରଦାଠାରେ ଆୟୋଜିତ ପ୍ରାର୍ଥନା ସଭାରେ ବରି ବିଧାୟକ ସୁନନ୍ଦା ଦାସ ଉପସ୍ଥିତ ରହି ସମସ୍ତଙ୍କୁ ଇଦ୍ ମୁବାରକ ଜଣାଇଥିବା ବେଳେ ବ୍ରହ୍ମବରଦାର ମୁସଲମାନ ଭାଇ ଭଉଣୀଙ୍କ ଉନ୍ନତି କାମନା କରିଛନ୍ତି। ଅନ୍ୟପଟେ ଏଠିକାର ଜନତା ପୁନର୍ବାର ବରି ବିଧାୟିକା ସୁନନ୍ଦା ଦାସଙ୍କୁ ବିଧାୟିକା ଭାବେ ଦେଖିବାକୁ ଆଶା ରଖିଥିବା ବେଳେ ବିଜେଡି ଟିକେଟରେ ତାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି।
ପବିତ୍ର ଇଦ୍ ପର୍ବ ଅବସରରେ ବରି ନିର୍ବାଚନ ମଣ୍ଡଳୀର ବ୍ରହ୍ମପଦା ମହେଶ୍ୱରପୁର ଠାରୁ ଆରମ୍ଭ କରି ଯେଉଁ ପଞ୍ଚାୟତରେ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ପବିତ୍ର ଇଦ୍ ମୁବାରକ ଜଣାଉଛି। ଏକ ମାସ ଧରି ଏଇ ଯେଉଁ ଓଷା ସେମାନେ ରଖିଥିଲେ, ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲେ, ଆଜି ସେଇ ପର୍ବର ଶେଷ ଦିନ। ଆଜି ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ବ୍ରହ୍ମପଦାର ଏଇ ଯେଉଁ ବଡ଼ ମସଜିଦରେ ଆଜି 10,000ରୁ ଉର୍ଦ୍ଧ୍ୱ ମୁସଲିମ ଭାଇ ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ରହିକି ପ୍ରଭୁ ଆଲ୍ଲାଙ୍କୁ ସେମାନେ ପ୍ରେୟାର କରିଛନ୍ତି। ପ୍ରଭୁ ଆଲ୍ଲା ନିଶ୍ଚୟ ସେମାନଙ୍କର ଡାକ ଶୁଣିବେ। ତେଣୁ ମୁଁ ପ୍ରତିବର୍ଷ ଏଠି 5 ବର୍ଷ ହେବ, ମୁଁ କରୋନା ସମୟକୁ ଛାଡ଼ିଦେଲେ ବାକି 4 ବର୍ଷ ପ୍ରତିବର୍ଷ ଏଇ ଦିନରେ ମୁଁ ଆସି ସେମାନଙ୍କ ପ୍ରେୟାର ଟାଇମ୍ ପୂର୍ବରୁ ମୁଁ ଆସିକି ଭୁବନେଶ୍ୱରରୁ ପହଞ୍ଚିଥାଏ। ସେମାନଙ୍କର ପ୍ରେୟାରରେ ମୁଁ ସାମିଲ ହୋଇଥାଏ। ଆଲ୍ଲାଙ୍କୁ ସେମାନେ ଡାକନ୍ତି, ଏ ଅଞ୍ଚଳ କେମିତି ସୁଖ ଶାନ୍ତିରେ ଭରିଯାଉ, ପ୍ରଭୁ ଆଲ୍ଲା ସମସ୍ତଙ୍କର ଡାକ ଶୁଣନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛି।
ଗୋଟେ ମାସ ଆମେ ଉପବାସ, ରମଜାନ ମାସ ଆମର ଯେଉଁ 5ଟା ସର୍ତ୍ତାବଳୀ ଭିତରେ ଇସଲାମରେ ଯେଉଁ ରହିଛି, ତା ଭିତରେ ରୋଜା ଗୋଟିଏ। ଆମେ ପବିତ୍ର ରମଜାନ ମାସରେ ଆମେ ଗୋଟେ ମାସ ଉପବାସ କରିଛୁ। ସେଇ ଉପବାସର ଗୋଟେ ଭଗବାନ ତାର ଯେଉଁ ଆଜି ପରିଣାମ ଆମକୁ ସେ ଆଜି ଦେଲେ ଇଦ୍ ଯେଉଁ ନମାଜରେ। ଆଉ ଏଇ ଇଦ୍ ନମାଜ ହେଉଛି ଏକ ଭାଇଚାରାର ପର୍ବ। ଏଠି ଆମେ ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ଏକତ୍ରିତ ଭାବରେ ଇଦ୍ ପର୍ବ ଆମେ ପାଳନ କରୁ ଏବଂ ହସ ଖୁସିରେ ଆମର ଦିନ ଆଜି ଦିନଟା ଅତିବାହିତ ହଉ। ଏବଂ ଆମ 2019 ଠାରୁ ଆମେ ଯେତେବେଳେ ଆମ ବିଧାୟକକୁ ପାଇଲୁ, 19 ଠାରୁ ବିଗତ 5 ବର୍ଷ ହେଲାଣି ମାନନୀୟ ବିଧାୟିକା ଆମ ପାଖରେ ଆସି ପହଞ୍ଚିଛନ୍ତି। ଏ ଇଦ୍ ପର୍ବ ନୁହେଁ, ଇଦ୍ ହଉ, ବକରିଦ୍ ହଉ, ଇସ୍ତମା ହଉ, ଇସ୍ତମାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବାରେ ମାନନୀୟ ବିଧାୟିକାର ଭୂମିକା ମଧ୍ୟ ଥିଲା। ସେ ଭୂମିକା ବବି ଦାସ ମାଧ୍ୟମରେ ଯାହା କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲା ତାକୁ ସମ୍ପୂର୍ଣ୍ଣ ମଧ୍ୟ ବିଧାୟିକା କରିଥିଲେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ଖୋଜିଛୁ, ଆମେ ଏଠି ତାଙ୍କୁ ପାଇଛୁ। ଆମେ ଆଜି ଏହି ଇଦ୍ ଦିନ ସମସ୍ତେ ମୁସଲମାନ ଭାଇମାନେ ଆଜି ଏକତ୍ରିତ ହୋଇ ଆମେ କେମିତି ପୁନର୍ବାର ବିଧାୟିକା ଟିକେଟ ପାଇ ନିର୍ବାଚିତ ହୋଇ ପୁନର୍ବାର ଆମର ବିଧାୟିକା ହେବେ, ଏହା ଈଶ୍ୱରଙ୍କ ପାଖରେ ଆମର ନିବେଦନ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।